ଭଦ୍ରକ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଏରଡା ଗ୍ରାମ ପଞ୍ଚାୟତ ଅଧୀନ ମହାନ୍ତି ସାହିରେ ବାବା ଶନିଦେବଙ୍କ ମନ୍ଦିର ପ୍ରତିଷ୍ଠା ଦିବସ ଉପଲକ୍ଷେ 108 କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିବା ସହ ଇଞ୍ଚୁଡ଼ି ନଦୀରୁ ପବିତ୍ର ଜଳ ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଛି। ଏହି ବିଶ୍ୱ ଶାନ୍ତି ମହାଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହେବା ନେଇ ଜଣାପଡ଼ିଛି।
ହରି ଓମ୍। ଓମ୍ ସୌରୀ ଶନିଶରଂ କୃଷ୍ଣଂ ରବିସୂତଂ ମହାଗ୍ରହ ଛାୟାୟା ଗର୍ଭ ସମ୍ଭୂତଂ ବନ୍ଦେ ଭଗତ୍ୟାଂ ଶନିଶ୍ଚର। ଓମ୍ ଶ୍ରୀ ଶନିଶ୍ଚରାୟ ନମଃ। ସଜ୍ଜନ ଭକ୍ତବୃନ୍ଦ, ସୂର୍ଯ୍ୟନନ୍ଦନ ଭଗବାନ ଶନିଙ୍କ ଅଭୟ ଚରଣାରବିନ୍ଦରେ ଆଭୂମି ପ୍ରଣିପାତ କରି ଆମେ ଏଇ ମନ୍ଦିର ପ୍ରତିଷ୍ଠାର ପ୍ରଥମ ଦିବସରେ କଳସ ଯାତ୍ରା ପାଇଁ ଆମେ ସମସ୍ତ ଭକ୍ତମାନଙ୍କୁ ଆବାହନ କରି କଳସ ଯାତ୍ରା ଆମର ସରିଯାଇଛି। ଏହି କଳସ ଯାତ୍ରା ପରେ ବୈଦିକ ବିଦ୍ୱାନମାନଙ୍କ ଦ୍ୱାରା 3 ଦିନ ଧରି ଏ ପ୍ରତିଷ୍ଠା କାର୍ଯ୍ୟକ୍ରମ ଚାଲିବ। ଆଜି ହେଉଛି ଅଧିବାସ ଦିବସ। ଦ୍ୱିତୀୟ ଦିବସରେ ମନ୍ଦିର ପ୍ରତିଷ୍ଠା ସହିତ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ନ୍ୟାସ ଉତ୍ସବ, ତୃତୀୟ ଦିବସରେ ପୂର୍ଣ୍ଣାହୁତି କରାଯିବ। ଏହି ମନ୍ଦିରଟି ଆଜ୍ଞା ଏରଡା ଗ୍ରାମ ପଞ୍ଚାୟତର ମହାନ୍ତି ସାହି ପାଖରେ କିଛି ଯୁବବନ୍ଧୁମାନଙ୍କ ଦ୍ୱାରା 3 ବର୍ଷ ଧରି ଏ ମନ୍ଦିରଟିକୁ ଆମେ ନିର୍ମାଣ କରିଛୁ। ପିଲାମାନଙ୍କର ଅକ୍ଳାନ୍ତ ପରିଶ୍ରମ, ପିଲାମାନଙ୍କର ଉଦ୍ୟୋଗ ଏବଂ ପିଲାମାନଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଜି ତାହା ସାକାର ହେଇଛି ସେ ବାବାଙ୍କ ଶନିଦେବଙ୍କ ଆଶୀର୍ବାଦରୁ।
କୁମାର ବାରିକ, ଏରଡା ଗ୍ରାମ ପଞ୍ଚାୟତ ଜଣେ ସାଧାରଣ ସଦସ୍ୟ। ଆମ ବିଶେଷ କି ଆମ ଅନୁଷ୍ଠାନ ଯେଉଁ ଶନିଙ୍କର ପୂଜା ହେଉଛି ବା ମନ୍ଦିର ହେଇଛି, ସେ ମୋ ସାହିରେ 5 ନମ୍ବର ୱାର୍ଡ଼ରେ, କିନ୍ତୁ ଏରଡା ଗ୍ରାମ ପଞ୍ଚାୟତର ପୂର୍ଣ୍ଣ ସହଯୋଗ ରହୁଛି। ସେଥିପାଇଁ ସେ ଅନୁଷ୍ଠାନ 2019 ମସିହାରେ ତାର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ମୋ ସାହିର ବିଶେଷ କି ଆମ ବୟସ୍କର ଲୋକ ସହଯୋଗ କରନ୍ତୁ ବା ନ କରନ୍ତୁ, ଯୁବକମାନଙ୍କ ଦ୍ୱାରା ଏଇଟା ହେଇଛି। ସେ ଯୁବକମାନଙ୍କ ମଧ୍ୟରେ ପ୍ରାଣବନ୍ଧୁ, ରାଜେଶ, ମଣ୍ଟୁ ଆଉ ବେଶୀ ଟୁଟୁ, ଜୟ, ଏଇମାନଙ୍କ ଦ୍ୱାରା ଆମେ ତାଙ୍କୁ ପଛ ପାଖରୁ ପ୍ରେରଣା ଦେଇଛୁ। ହେଲେ ସେମାନଙ୍କ ନେତୃତ୍ୱରେ ଏ ମନ୍ଦିର ଆରମ୍ଭ ହେଇଛି। ଆଜି ତାର ମନ୍ଦିର ପ୍ରତିଷ୍ଠା ଓ ମୂର୍ତ୍ତି ଜୀବନ୍ୟାସ, ମନ୍ଦିର ପ୍ରବେଶ।
ଓଁ ଶ୍ରୀ ଶନିଶ୍ଚରାୟ ନମଃ। ମୁଁ ଶ୍ରୀ ବଳରାମ ମହାନ୍ତି, ଏରଡ଼ା ମହାନ୍ତି ସାହିର ଜଣେ ଶନି ମନ୍ଦିରର ସଦସ୍ୟ। ଆଜି ଆମ ଏରଡ଼ା ଗ୍ରାମରେ ଶନିଶ୍ଚର ମନ୍ଦିର ପ୍ରତିଷ୍ଠା ଦିବସ ଉତ୍ସବ ଆଜି ପାଳନ କରାଯାଉଛି। ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବରେ ପ୍ରଥମ ଦିନରେ ଆଜି ଆମେ କଳସ ଶୋଭାଯାତ୍ରା ଗାଁ ପରିକ୍ରମା କରି କଞ୍ଚୁଡ଼ି ନଦୀ କୂଳରେ କଳସ ବୁଡ଼ାଇ ଆସି ଘଟ ସ୍ଥାପନ କଲୁ। ୟା ପରେ ଆସନ୍ତାକାଲି 24 ତାରିଖରେ ପ୍ରବଚନ କାର୍ଯ୍ୟକ୍ରମ ହେବ ଏ ଶନିଶ୍ଚରଙ୍କ ସମ୍ପର୍କରେ ଏବଂ ଶନି ବିଗ୍ରହ ଗ୍ରାମ ପରିକ୍ରମା କରି ଘରେ ଘରେ ଗ୍ରାମ ପରିକ୍ରମା କରି ଆସି ମନ୍ଦିରରେ ପ୍ରବେଶ କରିବେ ଏବଂ 25 ତାରିଖ ଦିନ ବିଗ୍ରହ ପ୍ରତିଷ୍ଠା ହେବ, ମନ୍ଦିର ପ୍ରବେଶ କରିବେ। ଏହି କାର୍ଯ୍ୟକ୍ରମରେ ଆମ ଗ୍ରାମବାସୀ ତଥା ଆଖପାଖ ଅଞ୍ଚଳର ଲୋକମାନେ ପୂର୍ଣ୍ଣ ସହଯୋଗ କରିଛନ୍ତି। ସମସ୍ତଙ୍କ ସହଯୋଗ ଏବଂ ସଦିଚ୍ଛା, ସ୍ନେହ ଏବଂ ଭକ୍ତି ଅର୍ଘ୍ୟ ହେବାକୁ ଯାଉଛି ଏବଂ ଆମର ବହୁ ଦିନର ଆଶା ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି।
ଅକ୍ଷୟ କୁମାର ମହାନ୍ତି।
ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, କ'ଣ ପାଇଁ ହେଉଛି?
ଆଜି ଶନି ମନ୍ଦିର ପ୍ରତିଷ୍ଠା ହେଉଛି, ଶନି ମନ୍ଦିରର ଯଜ୍ଞ ଚାଲିଛି। 3 ଦିନ ଧରିକି ଏ ଯଜ୍ଞ ଚାଲିବ। ଏଥିପାଇଁ ମାନେ ଶନି ଠାକୁର ଗୃହରେ ପ୍ରବେଶ କରିବେ, ତେଣୁ ଏଥିପାଇଁ ଏ କାର୍ଯ୍ୟକ୍ରମ ଚାଲିଛି।
ମନ୍ଦିର ପ୍ରତିଷ୍ଠା ଦିବସରେ ଆଜି ଏରଡ଼ା ଗ୍ରାମର ମୋ ଯୁବ ଭାଇମାନଙ୍କୁ ନେଇ ଆଜି ଯେଉଁ ମନ୍ଦିର ପ୍ରତିଷ୍ଠା ସ୍ୱପ୍ନ ଦେଖିଥିନୁ, ସେ ଆଜି ସଫଳ ହେବାକୁ ଯାଉଛି। ଆମ ଏରଡ଼ା ଗ୍ରାମର ଭାଇ ଭଉଣୀମାନଙ୍କର, ମାଆମାନଙ୍କର କଳସ ଶୋଭାଯାତ୍ରା 108 ବାହାରିଥିଲା।
60ଟି କଳସ ପତାକା ଭଉଣୀ ଭାଇମାନଙ୍କର ମାନେ ଚାଲୁଥିଲେ, ଘଣ୍ଟ ବାଦ୍ୟ କୀର୍ତ୍ତନ ସହିତ ଯୁବ ଭାଇମାନଙ୍କର ପ୍ରେମ ଆନନ୍ଦ ଭିତରେ ଏ କଳସ ଶୋଭାଯାତ୍ରା ହୋଇଛି।